ରାଷ୍ଟ୍ରପତି ନିର୍ବାଚନ, ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଏବଂ ରାଜ୍ୟ ବିଜେପିର ନୂଆ ଟିମ୍ ଚର୍ଚ୍ଚା ଭିତରେ ପୁଣି ଦିଲ୍ଲୀ ଗସ୍ତରେ ମନମୋହନ ସାମଲ। ସେପଟେ କାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଦିଲ୍ଲୀ ଯିବା କାର୍ଯ୍ୟକ୍ରମ ରହିଛି। ତେଣୁ ଉଷ୍ମ ହୋଇଛି ଓଡ଼ିଶା ରାଜନୀତି। ଗତକାଲି ମନମୋହନ କହିଥିଲେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ ସବୁ ଖୋଲାଖୋଲି ଭାବରେ ହେବ। ହେଲେ ଏବେ ପୁଣି ଥରେ ମନମୋହନ ଏବଂ ମୋହନକୁ ଦିଲ୍ଲୀ ଡାକରା କିଛି ଅଛିଣ୍ଡା ଅଙ୍କ ଆଡ଼କୁ ଇସାରା କରୁନି ତ, ହେଉଛି ଚର୍ଚ୍ଚା।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାରମ୍ବାର ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର ଲାଗି ରହିଛି। ମୋହନ ଏବଂ ମନମୋହନ କାହିଁକି ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି? ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ମୋହନ ଏବଂ ମନମୋହନ ସରକାର ଆଉ ସଂଗଠନର ରିପୋର୍ଟ କାର୍ଡ଼ ଦେଉଛନ୍ତି। ତେବେ ଏଭଳି ଚର୍ଚ୍ଚା ଆଲୋଚନା ଭିତରେ କୁହାଯାଉଛି ଯେ ଆଗକୁ ବଡ଼ ନିଷ୍ପତ୍ତି ହୋଇପାରେ, ଯେଉଁ ନିଷ୍ପତ୍ତି ସରକାର ଆଉ ସଂଗଠନ ପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ନେଇପାରନ୍ତି।
ପୁଣି ଥରେ ଦିଲ୍ଲୀ ଗସ୍ତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତେଣୁ ଗସ୍ତକୁ ନେଇ ଦଳୀୟ ତଥା ରାଜନୈତିକ ମହଲରେ ନାନା ଚର୍ଚ୍ଚା। କାହିଁକି ମନମୋହନଙ୍କ ବାରମ୍ବାର ଦିଲ୍ଲୀକୁ ଗସ୍ତ? ଚାରିଦିନିଆ ଦିଲ୍ଲୀ ଗସ୍ତରୁ ଶୁକ୍ରବାର ଦିନ ଓଡ଼ିଶା ଫେରିବାର 24 ଘଣ୍ଟା ନ ପୂରୁଣୁ ପୁଣି ଦିଲ୍ଲୀ ଯାଇଛନ୍ତି ମନମୋହନ। ଆଉ ସବୁଠୁ ବଡ଼ କଥା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସୋମବାର ଦିଲ୍ଲୀ ଗସ୍ତରେ ଯିବା ନେଇ ସୂଚନା ରହିଛି। ପୂର୍ବରୁ ମୋହନ ମାଝୀଙ୍କ ଦିଲ୍ଲୀ ଗସ୍ତ ପରେ ମନମୋହନ ସମାନ ଦିଲ୍ଲୀ ଯାଇଥିଲେ। ହେଲେ ଏଥର ମନମୋହନ ଦିଲ୍ଲୀରେ ଥିବା ସମୟରେ ମୋହନଙ୍କ ଦିଲ୍ଲୀ ଗସ୍ତ ରହିବ ଏବଂ ସରକାର ଏବଂ ସଂଗଠନରେ ନୂଆ କିଛି ନିଷ୍ପତ୍ତି ହୋଇପାରେ ବୋଲି ପଦ୍ମ କ୍ୟାମ୍ପର ଅନ୍ଦର ମହଲରୁ ସୂଚନା ରହିଛି। ତେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଦିଲ୍ଲୀ ଯିବା ସ୍ୱାଭାବିକ ପ୍ରକ୍ରିୟା।
ଗତକାଲି ମନମୋହନ ସାମଲ ମଧ୍ୟ ଯାଇଛନ୍ତି। ସମ୍ଭବତଃ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଯିବାର କାର୍ଯ୍ୟକ୍ରମ ଅଛି। ଦିଲ୍ଲୀ ଯିବାଟା ଏକ ସ୍ୱାଭାବିକ ପ୍ରକ୍ରିୟା। ତାକୁ ଭିନ୍ନ ଭିନ୍ନ ରାଜନୀତିକ ଚଷମାରେ କାହିଁ ଦେଖୁଛନ୍ତି? ସ୍ୱାଭାବିକ ଭାବରେ କେନ୍ଦ୍ର ସରକାର, କେନ୍ଦ୍ରର ନେତୃତ୍ୱ ଏମାନଙ୍କ ପାଖକୁ ଯିବାକୁ ପଡ଼େ, କିନ୍ତୁ ସେଟା ଯିବେ ଯେତେବେଳେ ନିଜର କାମଟା ସରିବ ନା।
ମୋହନଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ବୋର୍ଡ ନିଗମ କମିଶନରେ କାହାକୁ କେଉଁ ପଦ ଦିଆଯିବ ଏବଂ ମନମୋହନ ସାମଲଙ୍କ ନୂଆ ଟିମ୍, ଏ ଅଙ୍କ କାହିଁକି ଛିଣ୍ଡୁନାହିଁ? ଆଉ ଏ ଅଙ୍କ ଯଦି ଛିଣ୍ଡୁନାହିଁ, କେବେ ଏ ଅଙ୍କ ଛିଣ୍ଡିବ? ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କେବେ ନିଷ୍ପତ୍ତି ନେବେ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବୋର୍ଡ ନିଗମ କମିଶନ ଏବଂ ତା ସହିତ ମନମୋହନ ସାମଲଙ୍କ ନୂଆ ଟିମ୍ରେ କିଏ ରହିବେ, ୟାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଜୋର ଲାଗି ରହିଛି।
ମୁଖ୍ୟମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତି ଏଭଳି ସମୟରେ ଦିଲ୍ଲୀ ଗସ୍ତ କରୁଛନ୍ତି, ଯେଉଁ ସମୟରେ ଉପରାଷ୍ଟ୍ରପତି ଭୋଟ ନେଇ ରାଜନୀତି ଉଷ୍ମ ହୋଇ ରହିଛି। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବିଜେପିର ନୂଆ ଟିମ୍ ହେବା ନେଇ ମନମୋହନ ସାମଲ ଶନିବାର କହିଥିଲେ ଯେ ସବୁ ଖୋଲାଖୋଲି ହେବ ଏବଂ ଆଗକୁ ମଧ୍ୟ ଆଲୋଚନା ହେବ ବୋଲି କହିବାର କିଛି ଘଣ୍ଟା ପରେ ଦିଲ୍ଲୀ ଯିବା ଅନେକ ଦିଗକୁ ଇସାରା କରୁଛି। ଦିଲ୍ଲୀ ଗସ୍ତ ବେଳେ ମଧ୍ୟ ମୋହନ ଏବଂ ମନମୋହନ ବିଜେପିର ଟପ୍ ବ୍ରାସଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଉପରାଷ୍ଟ୍ରପତି ନିର୍ବାଚନ ପରେ ହିଁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ ଏବଂ ତା ସହିତ ମୋହନଙ୍କ ମନ୍ତ୍ରିମଣ୍ଡଳ ଏବଂ ମନମୋହନଙ୍କ ନୂଆ ଟିମ୍ ହୋଇପାରେ ଘୋଷଣା।
ଯଦିଚ କୁହା ପୂର୍ବରୁ ଦଳ ତରଫରୁ କୁହାଯାଇଥିଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ରାଷ୍ଟ୍ରୀୟ ସଭାପତି ନିର୍ବାଚନ ପରେ ହେବ, କିନ୍ତୁ ଗୋଟେ ସଂକେତ ଆସୁଛି ଯେ ଆସନ୍ତା ବିଧାନସଭା ନିର୍ବାଚନ ପୂର୍ବରୁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ, କିଛି ମନ୍ତ୍ରୀଙ୍କର ବିଭାଗ ମଧ୍ୟ ଅଦଳ ବଦଳ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନେକ ଯେଉଁ ବିଭାଗ ଅଛି ସେଇଟା ଆଉ କିଛି ମନ୍ତ୍ରୀଙ୍କୁ ଦିଆଯିବ।
ଓଡ଼ିଶାରେ ବିଜେପି ସରକାର ଏବଂ ସଂଗଠନର ଅଙ୍କ ଛିଡ଼ୁନଥିବା ଚର୍ଚ୍ଚା ହେଉଛି। ଆଉ ଏହା ମଧ୍ୟ କୁହାଯାଉଛି, ଉପରାଷ୍ଟ୍ରପତି ନିର୍ବାଚନ ପରେ ସରକାର ଏବଂ ସଂଗଠନର ହେବ ନବକଳେବର। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।